ଅଳ୍ପକେ ବଞ୍ଚିଗଲେ ଦୋକାନୀ ମାଲିକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏରଡଙ୍ଗ ଗ୍ରାମର ବାବୁରାମ ନାୟକ, ବୟସ 69 ବର୍ଷ। ତେଲବାଜି ଦୋକାନରେ ଗ୍ୟାସ୍ ସିଲିଣ୍ଡର ଫାଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ହେଲେ ବାବୁରାମ ନାୟକ ଅଳ୍ପକେ ବଞ୍ଚିଗଲେ। ସବୁଦିନ 3ଟା ବେଳେ ଆସି ଦୋକାନ ଖୋଲନ୍ତି। ହଠାତ୍ ଆଜି ସିଲିଣ୍ଡର ଅନ୍ କରି ଲାଇଟର ମାରିବାରୁ ଜଳି ଉଠିଥିଲା। କିଛି ଉପାୟ ନ ପାଇ ସେଠାରେ ବର୍ତ୍ତି ଯାଇଥିଲେ। ଏହି ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ନ କହିଲେ ଭଲ। ଏପଟେ ବାବୁରାମ ନାୟକ ସରକାରଙ୍କୁ ନିବେଦନ କରିଛନ୍ତି ସରକାରୀ ସହାୟତା ପାଇଁ।
ନାଁଟା କୁହ।
ତ୍ରିଲୋଚନ ନାୟକ, ଘର ଏରଡଙ୍ଗ। ମୁଁ ଗୋଟେ ତେଲ ବଜାର କେବିନ ଗୋଟେ କରିଥିଲି। ଆଉ ଆଜି 3ଟା ବେଳେ ହଠାତ୍ ସେ ଯାଇକିନି ମୁଁ ଯୋଗାଡ଼ କରିକିନି ଯେତେବେଳେ ଲାଇଟର ମାରିଲି ତ ହଠାତ୍ ସେ କେବିନ ନିଆଁ ଉଠିଲା ଯେ ମୁଁ ବାହାରିବା କଷ୍ଟ ହେଲା। ତଥାପି ଗୋଡ଼ ପୋଡ଼ି ଯାଇଛି। ଆଉ କୌଣସି ପ୍ରକାର ବାହାରିକି ଆସିଲି ଆଉ କୌଣସି ପ୍ରକାର ଆୟତ୍ତ କରିପାରିଲି ନାହିଁ। ଆଉ ତେଣୁ ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳେ କରି, ମୁଁ ତ ପେଟ ପୋଷୁଥିଲି ସେଥିରେ। ଆଉ ତେଣୁ ଯେତେ କିଛି ସାହାଯ୍ୟ ମିଳେ ତାହେଲେ।
ତହସିଲଦାର RI ଜଣେଇଥିଲେ କି?
ତହସିଲଦାର RIକି ଜଣେଇନି, FIR ଦେଇଛି ଫାଣ୍ଡିରେ, ସରପଞ୍ଚକୁ ମଧ୍ୟ ଜଣାଇଛି।
ସରପଞ୍ଚ କ'ଣ କହିଛନ୍ତି?
ସରପଞ୍ଚ କହିଲେ କାଲି ଆଳିକି ଗଲେ ତହସିଲଦାର କତିରେ FIR ଦେବା ନା ଦେଖିକି ଦେବା ଗୋଟେ।
ଠିକ୍, ଧନ୍ୟବାଦ।
ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।